ଜୟ ଜଗନ୍ନାଥ। ଆଜି ପୁରୀଠାରେ DHH ମେଡ଼ିକାଲଠାରେ ନର୍ସିଂ ଅଫିସରମାନେ ଆଜି ଆନ୍ଦୋଳନରେ ବସିଛନ୍ତି। ନିଶ୍ଚିତ ରୂପେ ଗୋଟେ ଏମର୍ଜେନ୍ସି ଡିପାର୍ଟମେଣ୍ଟ ହିସାବରେ ଯେଉଁ ସେବାରେ ବ୍ୟାଘାତ ଘଟୁଛି, ତଥାପି ମଧ୍ୟ ସେମାନେ ଏଠି ଉପସ୍ଥିତ ସମସ୍ତେ ଅଛନ୍ତି। ଲୋକାଲ ପ୍ରତିନିଧି ହିସାବରେ ଆମେ ତାଙ୍କ ପାଖରେ ଏଠି ଉପସ୍ଥିତ ରହିଲୁ। ତାଙ୍କର ଯେଉଁ ଦାବି ରହିଛି, ସେ ନ୍ୟାଯ୍ୟ ଦାବି ରହିଛି। 13 ବର୍ଷ କାଳ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଅଛି, ତାକୁ ସରକାର କେମିତି ତାଙ୍କର ଚାକିରିରେ ଆଟାଚ୍ କରନ୍ତୁ। ସେକେଣ୍ଡ କଥା ହେଲା, ତାଙ୍କର ଯେଉଁ ନର୍ସିଂ ଅଫିସରମାନେ ଅଛନ୍ତି, ସେମାନେ CHO କରି ଯେଉଁ ପୋଷ୍ଟିଂ ଦେଇଛନ୍ତି, ତାକୁ ରିଭର୍ଟ କରନ୍ତୁ। ଏଇ ଦୁଇଟି ମେନ୍ ଦାବି ଯୋଗୁଁ ସେମାନେ ଏଠି ବସିଛନ୍ତି। କେବଳ ଏଠି ନୁହେଁ, ସେ ଯାହା କହିବା କଥା, ସାରା ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ଚାଲିଛି। ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ଯେହେତୁ ଏମର୍ଜେନ୍ସିରେ ସେମାନେ ସର୍ଭିସ୍ କରୁଛନ୍ତି, ସେବା ଯୋଗାଇ ଦେଉଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବା ଯୋଗାଇ ଦେଉଛନ୍ତି, ଦିନ ରାତି ଅହରହ ସେମାନେ ସେବା ଯୋଗାଉଛନ୍ତି, ତାଙ୍କ କଥାକୁ ପ୍ରାଥମିକତା ଦୃଷ୍ଟିକୋଣରୁ ତାଙ୍କୁ ବିଚାରକୁ ନିଆଯାଉ ଏବଂ ତାଙ୍କ ଦାବିକି ପୂରଣ କରାଯାଉ। ଜୟ ଜଗନ୍ନାଥ। ନିହାତି ପକ୍ଷେ ମୁଁ ତାଙ୍କୁ ମଧ୍ୟ ନିବେଦନ କରିଛି ସମସ୍ତ ନର୍ସିଂ ଅଫିସରମାନଙ୍କୁ, ଆପଣମାନେ ଆପଣଙ୍କ ସେବା ଯୋଗାଇ ଦିଅନ୍ତୁ। କଥା ରହିଲା, ଆପଣଙ୍କର ଯେଉଁ ଦାବି ରହିଲା, ସେ ଦାବିକି ସରକାରଙ୍କ ପାଖରେ ମୁଁ ମଧ୍ୟ ପହଞ୍ଚାଇବି ଏବଂ କିପରି ତାଙ୍କର ଦାବି ପୂରଣ କରାଯାଇପାରିବ, ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି ଏବଂ ବ୍ୟକ୍ତିଗତ ଭାବେ ମଧ୍ୟ ତାଙ୍କର ହେଲ୍ଥ ମିନିଷ୍ଟରଙ୍କ ସହିତ ଆଲୋଚନା କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଆମର ଏବେ ବି ବିଶ୍ୱାସ ଅଛି, ସରକାର ନିଶ୍ଚିନ୍ତ ଆମ କଥା ଶୁଣିବେ, କାହିଁକିନା ବହୁତ ମିଡ଼ିଆ ଭାଇମାନେ ବି ଆମର ଚେଷ୍ଟା ଚଲେଇଛନ୍ତି ଆମ ପାଇଁ, କେମିତି ଆମର କଥା ସରକାରଙ୍କ ପାଖରେ ପହଞ୍ଚୁ। ସରକାରଙ୍କ ପାଖରେ ଅଲରେଡ଼ି ପହଞ୍ଚି ସାରିଛି, ତଥାପି ସରକାର କାହିଁକି କର୍ଣ୍ଣପାତ କରୁନାହାନ୍ତି ତାହା ବି ଆମେ ଜାଣିପାରୁନୁ। ସରକାର ଯଦି ଆମକୁ ଗୋଟେ ଲେଖା ଖାଲି ଦେଇଦିଅନ୍ତେ, ଏତିକି ଦିନ ଭିତରେ ଆମେ ବୁଝିବୁ, ତାହେଲେ ମଧ୍ୟ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ନିବୃତ୍ତ ରୁହନ୍ତୁ। ସେ ଆଶ୍ୱାସନା ଦେଇଛନ୍ତି, ସେ ନିଶ୍ଚିନ୍ତ ଭାବେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ତ ମୁଖ୍ୟମନ୍ତ୍ରୀ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ ଆଉ ଆମ ଇଏକୁ ସମାଧାନ କରିବେ। ଆଜି ପ୍ରତିଶ୍ରୁତି ଦେଇଛନ୍ତି, ଦେଖାଯାଉ ଭଗବାନ ଆମ ଡାକ କେତେବେଳେ ଶୁଣୁଛନ୍ତି।